ତେବେ ବର୍ତ୍ତମାନ ଆମ ଯେଉଁ ଭାରତ ମୋବିଲିଟି ଗ୍ଲୋବାଲ ଏକ୍ସପୋ 2024। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନୂଆ ଭିଡ଼ିଓକୁ। ଓଡ଼ିଆ ଟେକ୍ଟିକ୍ସ ଚ୍ୟାନେଲରେ ଆପଣ ଦେଖିବାକୁ ପାଉଛନ୍ତି ବର୍ତ୍ତମାନ ଟିଭିଏସ୍ର ରନିନ୍ ବବର ଗାଡ଼ି। ଦେଖନ୍ତୁ ଡିଜାଇନ୍ ଆଉ ଗାଡ଼ିର କହିବା ଷ୍ଟାଇଲ୍, ଷ୍ଟାଇଲ୍ ଦେଖନ୍ତୁ ବବରରେ। ସିଟ୍ ଆପଣ ଦେଖନ୍ତୁ, କେତେ ବଢ଼ିଆ ସିଟ୍ ରହିଛି। ସିଟ୍ ଆପଣ ଦେଖନ୍ତୁ, ମସ୍ତ ସିଟ୍ ରହିଛି ପୁରା ଗାଡ଼ି। ଗାଡ଼ି ଆପଣଙ୍କ ଡିଜାଇନ୍ କେନ୍ତା ଦେଖାଯାଉଛି, କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ଆଗକୁ ସବୁ ଏଇ ଟାଇପ୍ର ଗାଡ଼ି ଆପଣଙ୍କୁ ଦେଖିବା ପାଇଁକା ମିଳିବ। ଏଠି ଆଉ ଗୋଟେ ୟୁନିକ୍ ଗାଡ଼ି ଅଛି, ଆସନ୍ତୁ ଦେଖିବା ଆଗରେ ଏପଟ ସାଇଡ଼୍ରେ। ଆଉ ଏଇଟା ଅଛି କଷ୍ଟମ୍ ସୁପର ପ୍ରିମିୟମ୍ ନେକେଡ୍ରେ ଆପଣ କାଟିବାକୁ ଯାଉଛି। ଖାଲି ଟାୟାର ଟିକେ ଦେଖନ୍ତୁ, ଟାୟାରରେ ଆପଣଙ୍କର କୌଣସି ପାଟର୍ନ ନାହିଁ, ପୁରା ପିଓରଲି ଯଦି କହିବା ରେସିଂ ପାଇଁକା ଏଇଟା ଉପଲବ୍ଧ ଆପଣଙ୍କର। ଗାଡ଼ି ଦେଖନ୍ତୁ, ଟ୍ୟାଙ୍କ ଭିତରେ ଏଠି ଆପଣଙ୍କର ଟୋଟାଲି ଖାଲି ଅଛି। ଆଉ ଇଞ୍ଜିନ୍ ଆପଣ ଭାବୁଥିବେ ତେଲ କେମିତି ହବ, ତେଲ କେମିତି ହବ, ଆମେ ସେଇଟା ବି ଭାବୁଛୁ। ଏତେ ଜବରଦସ୍ତ ଦେଖାଯାଉଛି, ପୁରା କମ୍ପାକ୍ଟ ସାଇଜର ଅଛି। ସାଇଲେନ୍ସର ପାଇପ୍ ଆପଣଙ୍କର ଏଇଠି ଅଛି। ଏବେ ଆପଣ ସାଇଲେନ୍ସର ପାଇପ୍ ଏଇଠି ଦେଖନ୍ତୁ, ଆପଣଙ୍କର ପୁରା ପଛ ପଟେ ଅଛି। ଏଇଟା କେବଳ ଜଣଙ୍କ ପାଇଁ ବସିବା ପାଇଁ ଅଛି। ଆଉ ଆପଣ ପୁରା ଷ୍ଟଣ୍ଟ କରିବା ପାଇଁକା ଏ ବାଇକ୍ଟା ଆପଣଙ୍କ ପାଇଁ ବେଷ୍ଟ ରହିବ। ଟ୍ରାକ୍ସଟର ଡାଇନାମିକ୍ସ ଆପଣଙ୍କର ରହୁଛି ଆପାଚେ RTR 310, Apache RTR 310 ଗାଡ଼ି ଦେଖନ୍ତୁ। ଏ ଗାଡ଼ି ତ ଆପଣ ଅଲରେଡ଼ି ଦେଖିଯାଇଥିବେ, ଆପାଚେ RR 310। ଆଉ ଗାଡ଼ି ଆପଣ RTR, Apache RTR 310 ବର୍ତ୍ତମାନ ରୋଡ଼ ଉପରେ ଚାଲିଛି। ଗୋପ୍ରୋଠୁ ନେଇକି ସବୁ ଲାଗିଛି ଅଲରେଡ଼ି। ଗାଡ଼ି ଆପଣଙ୍କର ଯଦି କହିବା ଏଇ ସେଗମେଣ୍ଟ ଭିତରୁ ଆପଣଙ୍କୁ ଯେତିକ ଇଲେକ୍ଟ୍ରୋନିକ୍ ସବୁ ରହିଛି, ଆପଣ ଟ୍ରାକ୍ସନ୍ କଣ୍ଟ୍ରୋଲ ରହିକି EBS ସବୁ ଆପଣଙ୍କ ଗାଡ଼ିରେ ଦେଖିବା ପାଇଁ ମିଳିବ। ଗାଡ଼ି ପୁରା ମସ୍ତ ଦେଖାଯାଉଛି, ତା ସହିତ ପୁରା ଫୁଲି ନେକେଡ୍ ପାୱାରଫୁଲ୍ ଗାଡ଼ି। ବଜେଟ୍ ସେଗମେଣ୍ଟ ଭିତରେ ଆପଣଙ୍କୁ ଥ୍ରିଲ୍ ପରଫର୍ମାନ୍ସ ଦରକାର, ଏ ଗାଡ଼ି ଉପରେ ଆପଣ ଟେଷ୍ଟ ଡ୍ରାଇଭ୍ କରିକି ଆଗକୁ ବଢ଼ିପାରିବେ। ତାପରେ ଗାଡ଼ି ଆପଣଙ୍କର ଏଠି ଅଲରେଡ଼ି ଟିଭିଏସ୍ ରନିନ୍ ଆପଣଙ୍କର ଅଛି। ଏଠି ଆପଣଙ୍କ ଭାଇଜର ଅଲରେଡ଼ି ଲାଗିଯାଇଛି। ଏଇଟା ନର୍ମାଲ ରନିନ୍ ଆପଣଙ୍କର। ଟାୟାର ବି ଆପଣ ଅଲଗା ପ୍ରକାର ଟାୟାର ଲାଗିଛି, ଆପଣ ଦେଖିପାରୁଥିବେ। ଆଉ ଗାଡ଼ି ଆପଣ କଣ୍ଡିସନ କଥା କହିବା, କଣ୍ଡିସନ କ'ଣ, ନୂଆ ଗାଡ଼ି ତ ସବୁ, ଆଉ କଣ୍ଡିସନ କ'ଣ କହିବି। ଗାଡ଼ି ବହୁତ ହି ବଢ଼ିଆ ଡିଜାଇନ୍, ଅଲରେଡ଼ି ଗାଡ଼ି ରୋଡ଼ ଉପରେ ଚାଲିଛି। ୟାପରେ ବେଶୀ କଥା ହେବାନି, କଥା ହେବା। ତାପରେ ଗାଡ଼ି ଆମର ସେଠି ଆଗରେ ଆଉ ଗୋଟେ ସ୍ପୋର୍ଟସ ବାଇକ୍ ଅଛି, ସେଇଟା ଦେଖିବା। ଟିଭିଏସ୍ର ଏଠି ବି ଆଉ ଗୋଟେ ଆମର ବାଇକ୍ ଥୁଆ ହେଇଛି, ଦେଖିପାରୁଥିବେ। ରନିନ୍ର ପୁରା ଆପଣଙ୍କର କାଫେ ରେସର ଟାଇପ୍ର ଟ୍ରାକ୍ଟର ଚକା ଲାଗିଛି ଗାଡ଼ିରେ। ଦେଖନ୍ତୁ ଚକା କେନ୍ତା ଲାଗିଛି, ପୁରା ଟ୍ରାକ୍ଟର ଚକା। ଆଉ ବିଲ ଫିଲ ଭିତରେ ପଶିଯିବ ଆରାମସେ। ଗାଡ଼ିଟା ପୁରା ମସ୍ତ ଦେଖାଯାଉଛି। ଏ ରନିନ୍ର ଆପଣ ସ୍ମୋକ୍ ଯଦି କହିବା, ଏଇଟା ଆରୋମା ସ୍ମୋକ୍ଡ ଲେଖା ହେଇଛି, Mystic, mighty, iconic, progressive masterpiece inspired by the moves of the legendary samurai. Samurai design ହେଇଛି ଗାଡ଼ି ଆପଣଙ୍କର। ଟିଭିଏସ୍ ରେଡର 125 ଆସେ ଏଇଟା, କିନ୍ତୁ ଫ୍ଲେକ୍ସ ଫୁଏଲରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଗାଡ଼ିଟା ବ୍ଲୁ କଲର୍ ସାଙ୍ଗେ ଫ୍ଲେକ୍ସ ଫୁଏଲ ଅଲରେଡ଼ି ଆପଣ ବ୍ୟାଜ୍ ଅଛି। ଆଉ ଆଗକୁ ଏଇ ଗାଡ଼ି ଆପଣଙ୍କର ଦେଖିବା ପାଇଁ ମିଳିବ ସବୁ ଜାଗାରେ। ଫ୍ଲେକ୍ସ ଫୁଏଲର ଚାହିଦା ଆସ୍ତେ ଆସ୍ତେ ବଢ଼ୁଛି, ଇଥାନଲ। ଆଉ ଆପଣଙ୍କର ଏଠି ଡିଟେଲ୍ସ ବି ସବୁ ଲେଖା ଆସୁଛି। ଏଠି ଦେଖନ୍ତୁ, ଟିଭିଏସ୍ ଇଥାନଲ ଇଣ୍ଟ୍ରୋଡ୍ୟୁସିଂ। ଇଥାନଲରେ ଆପଣଙ୍କର ବର୍ତ୍ତମାନ ଚାଲିବ ଗାଡ଼ି। ଆଗକୁ କ'ଣ କେମିତି ରହିବ ସେଇଟା ବି ଜାଣିବା। ଖାସ୍ କଥା ସବୁଠୁ ଆଉ ପୁରା ଟୋଟାଲି ସ୍ପୋର୍ଟସ ବାଇକ୍ ଆପଣ ଦରକାର, ଟିଭିଏସ୍ର ଏଠି ରେସିଂ ଆପାଚେ RT ଦେଖିପାରୁଥିବେ, କେତେ ଖତରନାକ ଦେଖାଯାଉଛି। କାର୍ବନ ଫାଇବର ବି ଜିନିଷ ସବୁ ଲାଗିଛି। ଆଉ ଡିଆବ୍ଲୋର କହିବା ଟାୟାର ଲାଗିଛି, କେତେ ମସ୍ତ। କାର୍ବନ ଫାଇବର ରିମ୍ ବି ଆପଣଙ୍କୁ ଦେଖିବାକୁ ମିଳିବ। ବ୍ରେମ୍ବୋର ଆପଣଙ୍କୁ ଡିସ୍କ ବ୍ରେକ୍ ଦେଖିବାକୁ ମିଳିବ। ଆପାଚେ RT racing ଗାଡ଼ି ପୁରା ଆପଣଙ୍କ ରେସିଂ ସେଗମେଣ୍ଟରେ ଯଦି ଆପଣ କହିବା, ଏ ଗାଡ଼ିଟା କେମିତି କ'ଣ ଆଗକୁ ଆସୁଛି, ରୋଡ଼ ଉପରେ ତ ଚାଲିବ କି ନାହିଁ ସନ୍ଦେହ, ରେସ୍ ଟ୍ରାକରେ କେମିତି ପରଫର୍ମ କରୁଛି ସେଇଟା ବି ଦେଖିବା। ତେବେ ଆପଣଙ୍କର ଟିଭିଏସ୍ର ଯଦି ନୂଆ ଇଲେକ୍ଟ୍ରିକ୍ ସ୍କୁଟି ଦରକାର, କହିବେ ନାଇଁ ମୁଁ I cube ନେବି ନାହିଁ, ଅଲଗା ନେବି, ଏଇଠି ଆସିକି ପହଞ୍ଚାଇଛି ଟିଭିଏସ୍ ଏକ୍ସ ଗାଡ଼ି। ଦେଖନ୍ତୁ, ଏଇଟା ଇଲେକ୍ଟ୍ରିକ୍ ସ୍କୁଟର ଅଛି, କିନ୍ତୁ ଗାଡ଼ିରେ ଆପଣଙ୍କର ମଝିରେ ଜାଗା ନାହିଁ। ଏଠି ଆପଣଙ୍କର ଚାର୍ଜ ବସେଇ ପାରିବେ। ଗାଡ଼ି ଆପଣଙ୍କର ଟାୟାର ଜବରଦସ୍ତ ଦେଖାଯାଉଛି। ଗାଡ଼ି ଆପଣଙ୍କ ପଛ ଗୋଟେ ମନୋସକ୍ ସସ୍ପେନସନ୍ ଦେଖିବାକୁ ମିଳୁଥିବ। ଡିଜାଇନ୍ ପୁରା ଏରୋଡାଇନାମିକ୍ସ ଆପଣଙ୍କର ରହିଛି। ଫୁଟ୍ ସ୍ପେସ୍, ଯିଏ ପଛରେ ବସିବେ ତାଙ୍କ ପାଇଁ ଗୋଡ଼ ରଖିବା ପାଇଁ କୋଉଠି ଜାଗା ଦେଖିବାକୁ ପଡ଼ିବ।
ଏଠି ବୁଟ୍ ସ୍ପେସ୍ ବି ଆପଣ ରଖିବା ପାଇଁ ବହୁତ ଭଲ ଜାଗା ଅଛି। ସ୍କ୍ରିନ୍ କଥା କହିବା, ଆପଣ ଦେଖିପାରୁଥିବେ କେଡ଼େ ବଡ଼ ଟଚ୍ ସ୍କ୍ରିନ୍ ଆପଣଙ୍କର ରହୁଛି, ପୁରା ବହୁତ ବଡ଼। କାରରେ ଯେମିତି ଇନଫୋଟେନମେଣ୍ଟ ସିଷ୍ଟମ୍ ଥାଏ, ସେମିତି ଆପଣଙ୍କର ଟଚ୍ ସ୍କ୍ରିନ୍ ବି ରହୁଛି। ମଲ୍ଟିମିଡ଼ିଆ ସିଷ୍ଟମ୍ କଥା କହିବା, ଆପଣଙ୍କର ଏଠି ସବୁ ସୁଇଚେସ୍ ରହିଯାଉଛି, କ୍ରୁଜ୍ ରହିଯାଉଛି, ସବୁ ସୁଇଚେସ୍ ମିଳିଯିବ। ମିରର ବି ଜବରଦସ୍ତ। ଗାଡ଼ି ସ୍କୁଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଗାଡ଼ି I cube ST ଦରକାର, I cube ଆପଣ ଦେଖିଥିଲେ, ST model ବର୍ତ୍ତମାନ ଆପଣଙ୍କର ଏଇଠି ଅଛି। ଗାଡ଼ି ଯଦି କହିବା, ଆପଣଙ୍କର 82 କିଲୋମିଟର ଟପ୍ ସ୍ପିଡ଼ ଅଛି। ରିଭର୍ସ ଆପଣଙ୍କର ମିଳିଯିବ। ଆକ୍ସିଲେରେସନ୍ 0 to 40 4.5 ସେକେଣ୍ଡରେ ଅଛି। ଗେଟେବିଲିଟି 10 ଡିଗ୍ରୀ ଅଛି। ଇକୋନୋମିରେ ଯିବ 150 କିଲୋମିଟର, ପାୱାରରେ ଯିବ 110 kilometre. Wait 129 KG. Tubular structure ଗାଡ଼ି ସାଙ୍ଗରେ ଆପଣଙ୍କୁ ସବୁ ଜିନିଷ ଦେଖିବାକୁ ମିଳିବ। ST model ମାର୍କେଟକୁ ଆପଣଙ୍କର ଆସିନାହିଁ ଯେହେତୁ ST model ଆପଣଙ୍କର। ଆଉ ଗାଡ଼ି ବ୍ୟାଟେରୀ ଆମର ଲିଥିୟମ୍ ଆୟନ୍ ବ୍ୟାଟେରୀ ରହୁଛି 5.1 କିଲୋ ୱାଟ୍। ଗାଡ଼ି ଆପଣ IP67 ଆପଣ ୱାଟର ଡଷ୍ଟ ରେଜିଷ୍ଟାଣ୍ଟ ଦେଖିବାକୁ ମିଳିବ। 52 ଭୋଲ୍ଟର ଆପଣଙ୍କର ରହିବ ରେଟେଡ୍ ଭୋଲ୍ଟେଜ୍। BMS control ରହିବ। ଚାର୍ଜିଂ ଆପଣଙ୍କର 4 ଘଣ୍ଟା 18 ମିନିଟ୍ରେ 950 ୱାଟ୍ ଚାର୍ଜର ଦେଉଛି। ଚାର୍ଜ ଫୁଲ୍ ହେଇଯିବ। ଅଫ୍ ବୋର୍ଡ଼ ଚାର୍ଜର ଅଛି। ମୋବାଇଲ ଆପ୍ କନେକ୍ଟିଭିଟି ଆପଣଙ୍କର ରହୁଛି। 4.4 କିଲୋ ୱାଟ୍ର ପାୱାର ରହୁଛି, ପିକ୍ ପାୱାର BLDC hub motor। Rated power ରହୁଛି, କଣ୍ଟିନ୍ୟୁଅସ୍ ପାୱାର ଯେଉଁଟା 3 କିଲୋ ୱାଟ୍ର ମିଳିଯିବ। 140 ନମ୍ବର ଟର୍କ। ଆଉ ଆପଣଙ୍କର ରେଟେଡ୍ ଟର୍କ 33 NM, pick torque 140। Water dust ହେଇଛି, IP67 enabled ଆପଣଙ୍କର ଗାଡ଼ି ରହୁଛି। ଟ୍ୟୁବଲେସ୍ ଟାୟାର ମିଳିଯିବ। 5.1 କିଲୋ ୱାଟ୍ର ଆପଣଙ୍କୁ ଗାଡ଼ିରେ ବ୍ୟାଟେରୀ ମିଳିଯାଉଛି। ST model ବି ପଚାରିଦେବା କେତେ ଦିନ ଭିତରେ ଆସିକି ସୋରୁମ୍ରେ ପହଞ୍ଚିଯିବ ଆଉ ଆପଣମାନେ କେମିତି କିଣିବେ। ତ TVS ଷ୍ଟଲ୍ରେ ଆମେ ବର୍ତ୍ତମାନ ଥିଲୁ। ଭାରତ ମୋବିଲିଟି ଗ୍ଲୋବାଲ ଏକ୍ସପୋ। ଆପଣଙ୍କ TVS stall କେମିତି ଲାଗିଲା, ଯେଉଁ ଯେଉଁ ଗାଡ଼ି ଦେଖିଲେ କେମିତି ଲାଗିଲା, କମେଣ୍ଟ କରିବା ପାଇଁ ନ ଭୁଲନ୍ତୁ। ଆଗକୁ ପୁଣି ଦେଖା, ଚ୍ୟାନେଲକୁ ଯେତେବେଳେ ସବସ୍କ୍ରାଇବ୍ କରନ୍ତୁ।